ସରକାରୀ କର୍ମଚାରୀମାନେ ସରକାର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କିମ୍ବା ସରକାର ଏ ଯେଉଁ କଳା ସମ୍ପତ୍ତି ଆଳରେ କୋଉଠି ଗୋଟେ ସମଝୋତା କରିଛନ୍ତି। ଲୋକ ସବୁ ବୁଝୁଛନ୍ତି, ଲୋକ ସବୁ ଜାଣୁଛନ୍ତି ଏବଂ ଲୋକ ସବୁ ଚେତିଲେଣି। ତେଣୁ ବିଜୁ ଜନତା ଦଳ ଉପରେ କିଛି ଫରକ ପଡ଼ିବାର ନାହିଁ କି ନବୀନ ବାବୁଙ୍କ ନେତୃତ୍ୱ ଉପରେ କିଛି ଫରକ ପଡ଼ିବାର ନାହିଁ। ବର୍ତ୍ତମାନ ତ ଦଳ ଗଠନ ହେଇନି, ଦଳ ଗଠନ ହେଲା ପରେ ଜଣାପଡ଼ିବ, ତାଙ୍କର ଗ୍ରହଣୀୟତା ଜଣାପଡ଼ିବ। କାରଣ ସେ ଯେଉଁଦିନ ଗୋଟେ ସମାବେଶ କିଛି ଦିନ ତଳେ କରିଥିଲେ, ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିଲେ ତା ଭିତରୁ ଅଧିକାଂଶ ଲୋକ ବି ସେ ସମାବେଶରେ ଯୋଗ ଦେଇନଥିଲେ। ତେଣୁ ସେ ଦଳର କ'ଣ ରୂପାନ୍ତରିତ ହେଉଛି, କ'ଣ ଚିତ୍ରଣ ହେଉଛି, ସେ କଥା ସ୍ପଷ୍ଟ ହେଇନି। ସ୍ପଷ୍ଟ ହେଲା ପରେ ମତାମତ ଜଣାପଡ଼ିବ। ନା, ଆମ ଦଳ କିଛି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ନାହିଁ। ଲୋକ ସବୁ ବୁଝୁଛନ୍ତି, ଲୋକ ସବୁ ଜାଣୁଛନ୍ତି ଏବଂ ଲୋକ ସବୁ ଚେତିଲେଣି। ତେଣୁ ବିଜୁ ଜନତା ଦଳ ଉପରେ କିଛି ଫରକ ପଡ଼ିବାର ନାହିଁ କି ନବୀନ ବାବୁଙ୍କ ନେତୃତ୍ୱ ଉପରେ କିଛି ଫରକ ପଡ଼ିବାର ନାହିଁ। ଯିଏ କାହାର ଆବଶ୍ୟକତା ଅଛି ମୁଁ କହିପାରିବିନି, ସେ କଥାଟା ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଥାଇପାରେ, ତାକୁ ପଚାରିଲେ ସେ କହିବ। 1 ଲକ୍ଷ ସରକାରୀ କର୍ମଚାରୀ ନୁହଁ, ପାଖାପାଖି 1.5 ଲକ୍ଷ ସରକାରୀ କର୍ମଚାରୀ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ। ତେଣୁ ଏଥିରୁ ବୁଝାପଡ଼ୁଛି ସରକାରୀ କର୍ମଚାରୀମାନେ ସରକାର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କିମ୍ବା ସରକାର ଏ ଯେଉଁ କଳା ସମ୍ପତ୍ତି ଆଳରେ କୋଉଠି ଗୋଟେ ସମଝୋତା କରିଛନ୍ତି, ଯେଉଁଥିପାଇଁ ଏକଥାକୁ ସହି ଯାଉଛନ୍ତି। ସ୍ୱର ଉତ୍ତୋଳନ କରୁଛନ୍ତି, କରାଯିବ ଏବଂ ବିଧାୟକମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଜନପ୍ରତିନିଧି ତାର ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଅଟେ।